କୋରାପୁଟ ଜିଲ୍ଲାରେ କମିବାରେ ଲାଗିଛି ମାତୃ ମୃତ୍ୟୁ ହାର। ଏହା ହାର କମିବାର ମୁଖ୍ୟ ନିଭାଇଛନ୍ତି ଭୂମିକା ଡାକ୍ତର ଫେଡରିକ୍ ଷ୍ଟିଫେନ୍। ଲମତାପୁଟ ବ୍ଲକର ଆଶା କିରଣ ହସ୍ପିଟାଲର ଡାକ୍ତର ଫେଡରିକ୍ ଷ୍ଟିଫେନ୍ ଗର୍ଭବତୀଙ୍କର ଅନବରତ ସେବା କରି ସେମାନଙ୍କୁ ଦେଉଛନ୍ତି ନୂଆ ଜୀବନ। ଏହି ସେବା ପାଇଁ ଡାକ୍ତରଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି।
ଆଦିବାସୀ ଅଧ୍ୟୁଷିତ କୋରାପୁଟରେ ଡାକ୍ତର ପାଲଟିଛନ୍ତି ଉଦାହରଣ। ଗର୍ଭବତୀଙ୍କୁ ସହାୟତା ସହ ଚିକିତ୍ସା କ୍ଷେତ୍ରରେ ଆଦର୍ଶ ବ୍ୟକ୍ତିତ୍ୱ ସାଜିଛନ୍ତି ଡାକ୍ତର ଫେଡରିକ୍ ଷ୍ଟିଫେନ୍। କେନ୍ଦ୍ର ସରକାରଙ୍କ ଯୋଜନାରେ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀଙ୍କ ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ନଥିବ, ନିକଟସ୍ଥ ଘରୋଇ ଡାକ୍ତରଖାନା ସହାୟତାରେ ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ। ତେଣୁ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଡ଼ି ଦିଆଗଲା ଆଶା କିରଣ ହସ୍ପିଟାଲ ସହ। ଆଉ ଆଶା କିରଣର ଡାକ୍ତର ଷ୍ଟିଫେନ୍ ଗର୍ଭବତୀଙ୍କୁ କରିଚାଲିଛନ୍ତି ଚିକିତ୍ସା। ବହୁ ଗର୍ଭବତୀ ପାଉଛନ୍ତି ଉପଯୁକ୍ତ ସେବା।
ଆମକୁ ଗାଡ଼ି ପଡ଼ି ଅସୁବିଧା ଗଲେ କାଇକି ପାଖେ ରହିଲେ ଆମେ ସୁବିଧା ହେବ ବୋଲିକରି ଦିଦି ମାନେ ଡାକବାର ଲାଗି ଆଇଲୁ। ଆମକେ ଟେଷ୍ଟ କଲାଇନି ଆଜ୍ଞା, ସବୁବେଳେ ସଞ୍ଜ ସଞ୍ଜ କଲାଇନି, ଛୁଆ କେମିତି ଭଲ ଅଛି କି ଖରାପ ବୋଲି କଲାଇନି, ଆମର ଡେଟ୍ ଫେଟ୍ ମିଶା କହିଦେଲାଇନି। ଆଶା କିରଣ ଡକ୍ଟର ଚେକଅପ୍ କଲା।
ମା ମାନେ ମେଡିକାଲ ଆସିବାକୁ ବହୁତ ଡରୁଥିଲେ। ମେଡିକାଲ ଗଲେ ଭଲ ବୋଲି ସବୁ ମା ମାନେ ବୁଝୁଛନ୍ତି ଆଉ ଆସିକି ମେଡିକାଲରେ ଏବେ ଡେଲିଭରି ହେଉଛନ୍ତି। ତା ଆଗ ଅପେକ୍ଷା ଏବେ ମା ମୃତ୍ୟୁ ହାର କି ଶିଶୁ ମୃତ୍ୟୁ ହାର ବି କମି ଗଲାଣି ସାର୍।
2016ରୁ ଲମତାପୁଟ ଓ ନନ୍ଦପୁର ବ୍ଲକରେ ଆଶା କିରଣର ଡାକ୍ତର ଫେଡରିକ୍ ଷ୍ଟିଫେନ୍ ରୋଗୀଙ୍କୁ ଅନବରତ ସେବା ଯୋଗାଉଛନ୍ତି। ଡାକ୍ତରଙ୍କ ଏହି ସେବା ଯୋଗୁଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ପୁରସ୍କୃତ କରାଯାଇଛି।
ପ୍ରଧାନମନ୍ତ୍ରୀ ମାତୃତ୍ୱ ସୁରକ୍ଷା ଯୋଜନା ଅନୁସାରେ ଆଗ ଅପେକ୍ଷା ବହୁତ ପରିମାଣରେ ମା ମାନେ ମା ଗୃହକୁ ଆସୁଛନ୍ତି। ମାଗଣାରେ ଅଲ୍ଟ୍ରାସାଉଣ୍ଡ କରାହେଉଛି, ମାଗଣାରେ ସବୁ ଟେଷ୍ଟ କରାହେଉଛି, ମାଗଣାରେ ତାଙ୍କୁ ଔଷଧ ମିଳୁଛି। କିନ୍ତୁ ଗାଁ ଗହଳିରେ ରହିକି ସେମାନେ କିଛି ଜାଣିପାରୁନଥିଲେ। ମା ଗୃହ ତରଫରୁ ମା ମାନଙ୍କୁ ଯାଇକି କନଭିନ୍ସ କରିକି ମା ଗୃହକୁ ଆଣି ଆଉ ଏଠୁ ନେଇକି ମା ମାନଙ୍କୁ ମେଡିକାଲ ତରଫରେ ଯାଇକି ତାଙ୍କୁ ଟେଷ୍ଟ ଫେଷ୍ଟ କରିକି ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ଦ୍ୱାରା ମା ମାନେ ବହୁତ ପରିମାଣରେ ବେନିଫିଟ୍ ହେଉଛନ୍ତି।
ଯାହାଫଳରେ କି ବହୁତ ସଂଖ୍ୟାରେ ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର କମିଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମେ excellent award, involvement for excellent service ସେମାନେ ରେକମେଣ୍ଡ କରି କରି କେନ୍ଦ୍ର ସରକାରକୁ ପଠାଇଥିଲେ। ଜେପି ନଡ୍ଡା ସାର୍ ଗୋଟେ ଆୱାର୍ଡ଼ ଚାର ମୋତେ ଦେଲେ। ଲାମଟାପୁଟ ବ୍ଲକ ଆରି ନନ୍ଦପୁର ବ୍ଲକ ଆମକୁ ଆଶା କିରଣ ହସ୍ପିଟାଲକୁ ଦେଇଯାଇଛି। ମା ମୃତ୍ୟୁ ରୋକିବା ପାଇଁ ସେଟା ଆମେ ଗୋଟେ ଏଫର୍ଟସ୍ ନେଉଛୁ ସରକାର ସହିତ।
ଉପାନ୍ତ ଅଞ୍ଚଳରେ ଡାକ୍ତର ଫେଡରିକ୍ ଷ୍ଟିଫେନ୍ ରୋଗୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କୋରାପୁଟରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।